ନିଜ ଦୁଃଖ ଜଣାଇବା ପାଇଁ ତତ୍କାଳୀନ ରାଜ୍ୟପାଳଙ୍କ ଗାଡ଼ି ଆଗକୁ ଡେଇଁ ପଡ଼ିଥିଲେ କେନ୍ଦ୍ରାପଡ଼ା ଜଝାଙ୍ଗ ଗାଁର ସସ୍ମିତା ତ୍ରିପାଠୀ। ୟା ଭିତରେ ଘଟଣାକୁ ଦେଢ଼ ବର୍ଷ ବିତିଗଲାଣି। ତତ୍କାଳୀନ ରାଜ୍ୟପାଳଙ୍କ ଆଗରେ କରିଥିବା ଗୁହାରି ଶୁଣିନି ପ୍ରଶାସନ। ସସ୍ମିତାଙ୍କ ଭଙ୍ଗା ଘର ଏବେ ସମ୍ପୂର୍ଣ୍ଣ ଭାଙ୍ଗିଗଲାଣି। ଏବେ ତିନି ପିଲାଙ୍କ ସହିତ ପର ଘରେ ମୁଣ୍ଡ ଗୁଞ୍ଜିଛନ୍ତି ସେ।
ଭଙ୍ଗା ଚାଳ ଛପର ତଳେ ସହଜ ନୁହେଁ ଜିଇଁବା। କେତେବେଳେ ବି ମୁଣ୍ଡ ଉପରେ ଅଜାଡ଼ି ହୋଇପଡ଼ିବ ବତା, ବାଉଁଶ ଓ ଝାଟିମାଟି, ତାହା କହିହେବନି। ଏ ହେଉଛି କେନ୍ଦ୍ରାପଡ଼ା ଜଝାଙ୍ଗ ଗାଁର ସସ୍ମିତା ତ୍ରିପାଠୀଙ୍କ ଘର। ଘର ଉପରେ ନଡ଼ା ବିଡ଼ାଇ ନାହିଁ, ସେଥିପାଇଁ ଜରିପାଲ ଘୋଡ଼ାଇଛନ୍ତି। କାନ୍ଥ ବର୍ଷାରେ ବତୁରି ଖସିଲାଣି। କବାଟ ବନ୍ଧ ସବୁ ମାଟିରେ ଲାଗିଲାଣି। ଘର ଭିତରେ ପାଦ ପକାଇବାକୁ ବି ଜାଗା ଟିକେ ନାହିଁ। ତଥାପି ଏଇ ଘର ଭିତରେ ନିଜର କିଛି ଜିନିଷପତ୍ର ସାଇତି ରଖିଛନ୍ତି ସସ୍ମିତା। ସ୍ୱାମୀ ସନ୍ତୋଷ ତ୍ରିପାଠୀ ଜଣେ ଭାଗ ଚାଷୀ। ନିଜର ଦୁଇ ଝିଅ, ଗୋଟିଏ ପୁଅକୁ ମଣିଷ କରିବା ପାଇଁ ସ୍ୱପ୍ନ ଦେଖୁଥିବା ସସ୍ମିତା ଆର୍ଥିକ ଅନଟନ ଯୋଗୁଁ 4 ବର୍ଷ ହେଲାଣି ଘର ଛପର କରିପାରିନାହାନ୍ତି।
ଏବେ ଘର ଅବସ୍ଥା ପୁରା ଯାଇଛି, ଆଉ କିଛି ନାହିଁ। ପାଣି ସବୁଆଡ଼େ ବହୁଛି, ପିଲାମାନେ ରହିପାରୁନାହାନ୍ତି, ଖାଇପାରୁନାହାନ୍ତି, ଶୋଇପାରୁନାହାନ୍ତି। ମୁଁ ଏଇଆକୁ ଦାବି କରୁଛି ଯେ ଆମର ପ୍ରଶାସନ ଆଗରେ ମୋତେ ଘରଟିଏ ନିଶ୍ଚିନ୍ତ ଦିଅନ୍ତୁ। ମୋର ଏତେ ଅସୁବିଧା ଯେ ମୋ ପିଲାପିଲି ରହିପାରୁନି। ଦରକାର ପଡ଼ିଲେ ମୋ ପିଲାପିଲି ବି ମରିଯାଇପାରନ୍ତି, କାରଣ ସାପ କେତେବେଳେ କାମୁଡ଼ିବ କହି ବି ପାରିବିନି।
ଏବେ ଘରର ଅବସ୍ଥା ପୁରା ପାଣି, ସବୁଆଡ଼େ ପାଣି ବହୁଛି। ଆମେ ରହିପାରୁନୁ କି ଖାଇପାରୁନୁ କି ପାଠ ବି ପଢ଼ିପାରୁନୁ। ମୋର ସାନ ଭଉଣୀ ଗୋଟେ ଅଛି, ଷଷ୍ଠ କ୍ଲାସ୍ରେ ପଢ଼ୁଛି ଓ ସାନ ଭାଇ ଗୋଟେ, ତାର ଦ୍ୱିତୀୟ କ୍ଲାସ୍ ଏବେ ହେଲା। ପ୍ରବଳ ଅସୁବିଧା ହେଉଛି, ସେମାନେ ପାଠ ପଢ଼ି ପାରୁନାହାନ୍ତି ଓ କିଛି ଖାଇ ପିଇ ପାରୁନାହାନ୍ତି। ଆମେ ଉପାସ ମଧ୍ୟ ରହୁଛୁ। ଘରର ଅବସ୍ଥା ଯାହା ହେଇଛି। ପ୍ରଶାସନକୁ ଏଥିରେ ଅନୁରୋଧ କରୁଛି କି ମୋ ମା ପାଇଁ ଖଣ୍ଡେ ଘର ଦିଅନ୍ତୁ।
ନିଜ ଦୁଃଖ ଜଣାଇବା ପାଇଁ ତତ୍କାଳୀନ ରାଜ୍ୟପାଳଙ୍କ ଗାଡ଼ି ଆଗକୁ ଡେଇଁପଡ଼ି ଚର୍ଚ୍ଚାକୁ ଆସିଥିଲେ ସସ୍ମିତା। 2024 ଜାନୁଆରୀ 6ରେ ତତ୍କାଳୀନ ରାଜ୍ୟପାଳ ରଘୁବର ଦାସ ଏକ ସରକାରୀ କାର୍ଯ୍ୟକ୍ରମରେ ଜଝାଙ୍କ ଗାଁକୁ ଯାଇଥିବା ବେଳେ ହଠାତ୍ ସସ୍ମିତା ତାଙ୍କ କାରକେଡ୍ ଆଗକୁ ଡେଇଁ ପଡ଼ିଥିଲେ। ଗାଡ଼ିରୁ ଓହ୍ଲାଇ ରାଜ୍ୟପାଳ ସସ୍ମିତାଙ୍କ ଭଙ୍ଗା ଘର ଦେଖିବା ସହ ତାଙ୍କୁ ତୁରନ୍ତ ଏକ ପକ୍କା ଘର ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇପାରିନାହିଁ। ଘର ଖଣ୍ଡେ ପାଇଁ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ଥକି ପଡ଼ିଲେଣି ସସ୍ମିତା। ଏବେ ପର ଘରେ ଆଶ୍ରୟ ନେଇଛନ୍ତି ସସ୍ମିତା। ତେବେ ସସ୍ମିତାଙ୍କୁ ଘର ଖଣ୍ଡେ ଯୋଗାଇବା ପାଇଁ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଇଛି, ସେ ସମ୍ପର୍କରେ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ କଲେକ୍ଟର ଏଇ ଦୁଃଖ ଜଣେଇବୁ ଆଉ ଘର ଖଣ୍ଡେ ଦିଅନ୍ତୁ। ଆଉ ଏତେ ଲୋକ ତ ଦେଖିକିରି ଗଲେଣି, ଏତେ ଲୋକ କହିକିରି ଗଲେ ହଁ ଦବୁ, ହଁ ଦବୁ, କେହି ତ ଶୁଣୁନାହାନ୍ତି, କେହି ତ ଦେଉନାହାନ୍ତି, ଆଉ କ'ଣ କରିବୁ?
ନିଜ ଦୁଃଖ ଜଣାଇବା ପାଇଁ ସେଦିନ ରାଜ୍ୟପାଳଙ୍କ କାରକେଡ୍ ଆଗକୁ ଡେଇଁ ପଡ଼ିଥିବା ସସ୍ମିତା ତ୍ରିପାଠୀ ଆଶା କରୁଥିଲେ ମୁଣ୍ଡ ଉପରକୁ ଅନ୍ତତଃ ଛାତଟିଏ ମିଳିଯିବ। କିନ୍ତୁ ରାଜ୍ୟପାଳଙ୍କ ଚାପରେ ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଲା। ଦୁଃଖ ଯେମିତି ଥିଲା ଠିକ୍ ସେମିତି ଏବେ ବି ଅଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।